ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଏଇଟା ଦେଖୁନ୍, ମାନେ ପୁଅଜୁତିଆର ନେକ୍ସଟ ଦିନ। ଏଇଟା ସକାଳୁ ସକାଳୁ ଫେର୍ ଆମେ ଗାଧି ବୁଡ଼ିକିରି ଏଇଟା ବାହାରି ଗଲୁନ ମନ୍ଦିର ବନ୍ଧଘାଟ। ଆଉ ବନ୍ଧଘାଟେ ଦେଖୁନ୍ କିଏ କେନ୍ତା ପୂଜା କରୁଛନ୍ ଯେ, ଆଉ ଯାହା ଯେନ୍ତା କହୁନ୍। ତ ଏଇଟା ଆମେ ଫେର୍ ପଲେଇ ଆସିଲୁ। ଆଉ ଦେଖୁନ୍, ଏମାନେ ସବୁ ପୂଜା ସାରିକିରି ଏଇଟା ସେ ଚନା ଗିଲି ସାରିଲେନ। ଆଉ ତାରପରେ ଏଇଟା ଆମର ଫିର୍ ଷ୍ଟାର୍ଟ ହେଇଗଲା ପୂଜା, ଯେନ୍ଟାକି ବାଲୁକା ପୂଜା। ଆଉ ଏନେ ଆମେ ସେ ବାଇଲ୍ ଥି ବାଲୁକା ମାନେ ଲିଙ୍ଗ ବନେଇକିରି, କଫା ମରା କାଠି କାଣା ଏନ୍ତା ଦେଇକିରି, ଯାହା ପ୍ରସାଦ ଆଣିଥିସନ୍ ସବୁ ଏନ୍ତା ଛଡ଼େଇକିରି, ଦହି ଗୁରସ୍ ସବୁ ଇଏ କରିକିରି ଇନେ ଆମେ ପୂଜା କରିଦେଲୁନ, ମୁଇଁ ଆଉ ଜ୍ୟୋତ୍ସ୍ନା। ଆଉ ଆଜ ଆମେ ଦୁହେଁ ଆସିଛୁଁ। ତ ଫ୍ରେଣ୍ଡସ୍ ଦେଖୁନ୍, ଆଉ ପ୍ରତିମା ଆଉ ତ ଆସିଥିଲେ ନ। ଆଉ ତ ଏକା ସାଙ୍ଗେ ଆସିଲେ ଭଲ୍ ଲାଗ୍ସି, ବାକି କେହି କାହାକେ ଆଉ କଣ୍ଟାକ୍ଟ ନି କରି। ମୁଇଁ ଖାଲି ଜ୍ୟୋତ୍ସ୍ନାକେ ଫୋନ୍ କଲି ଆଉ ଜ୍ୟୋତ୍ସ୍ନା ଆଉ ଏଇଟା ପଲେଇ ଆସିଲୁ। ଆଉ ଦେଖୁନ୍ କେତେ ବଢ଼ିଆ ହେଇଛି ଯେ। ଆଉ ଏନେ ଆମେ ପୂଜା ପାଠ କରିକିରି ସବୁ ରେଡ଼ି କଲୁନ। ତାରପରେ ଦେଖୁନ୍, ଇନର୍ ବନ୍ଧର ଭିଉ ବହୁତ ସୁନ୍ଦର ହେଇଛେ, ବହୁତ ବଢ଼ିଆ, ଗାଧବାର୍କେ ମନ୍ ଲାଗି ଯାଉଥିଲା। ତ ମୁଇଁ କେବେ ଗାଧିନି, ତ ମୁଇଁ ହେଥିର୍ ଲାଗି ଗାଧବାର୍କେ ଇଏ ନି। ଆଉ ନୂଆ ବନ୍ଧନେ କାଣା ଗାଧବ ଏ କି ନି, ଜଣେ ସାଙ୍ଗେ ଥିଲେ ଠିକ୍ ଏ। ତ ଆଉ ଆମେ ତ ହେନ୍ତି କେବେ ଗାଧିନି, କାହାର୍ ସାଙ୍ଗେ ଆସିଲେ ଠିକ୍ ହେସି। ତ ଫିର୍ ମୁଇଁ ଆଉ ଜ୍ୟୋତ୍ସ୍ନା ଏଇଟା ସବୁ ପୂଜାପୂଜି କରିକିରି ଏଖେନ୍ ଆମେ ସେ ଚନାଗିଲି ଯିମୁ। ତ କେନ୍ତା କେନ୍ତା କରୁଛୁଁ ଆପଣମାନେ ଦେଖୁନ୍, ଆଉ ବହୁତ ବଢ଼ିଆ ହେସି। ତ ଟିକେ ଭୁକେ ଅଧା ପୂଜା ପାଠ ବି ପାସରି ହେଇଯିସି। ଆଉ ସମସ୍ତେ ସାଙ୍ଗେ ଥିଲେ କିନି ଏକା ଲେଖେ ପୂଜା କଲେ ଭଲ୍ ଲାଗ୍ସି। ତ ଜ୍ୟୋତ୍ସ୍ନା ବି ଟିକେ ହଡ଼ବଡ଼ି ହଉଥିଲା, କାହିଁକି ସେ ତାଙ୍କର୍ ଛୁଆ ବି ଯିବେ ପାଠ ପଢ଼ି, ତ ସେଥିର୍ଲାଗି ହଡ଼ବଡ଼ି ହଉଥିଲେ। ତ ଏଇଟା ଆମେ ଫେର୍ ସେ ଜୁନ୍ତିଆ ମାନେ ଧରି ପକାଲୁ। ତାପରେ ଯେନ୍ ବାଲୁକାନେ ଆମେ ଚନା, ମୁଗ୍, ଚାଉଲ୍ ସବୁ ଦେଇକିରି ପୂଜା କରିଥିଲୁ, ସେଟାକେ ବାଛିକିରି ଏଇଟା ଫେର୍ ନଉଛୁଁ ଆଠ ଆଠଟା। ଆଉ ଦୀପ ଆଉ ଜୁନ୍ତିଆ ଏନ୍ତା ସବୁ ଧରିକିରି ଯାଉଛୁଁ। ଆଉ ଆମର୍ ପୂର୍ବ ଆଡ଼େ ଟିକେ ଅଲଗା କରସନ୍, ତ ଇନେ ଟିକେ ଫେର୍ ଅଲଗା ହେଇଗଲା। ମୁଇଁ ପଛେ ମାନେ ଭିଡ଼ିଓ ଥି ଦେଖିଲି ଆଉ ଜାନଲି କି ଇଟା ଟିକେ ଅଲଗା ହେଇଛେ ବୋଲିକିରି। ତ ଚଲବା, ସମସ୍ତେ ଏନ୍ତା କରୁଥିଲେ, କାହିଁକି ଆମର ଆଗେ ବି ଯେନ୍ ମାନେ ସିନିୟର୍ ମାନେ କଲେ, ସେମାନେ ବି ଏନ୍ତେ କରିଛନ୍, ତ ଆମେ ବି ହେନ୍ତେ କରିଦଉଛୁଁ। ତ ଫ୍ରେଣ୍ଡସ୍ ଦେଖୁନ୍ କେନ୍ତା କାଣା ପୂଜା ହଉଛି ଯେ। ଆଉ ଏଇନେ ଦୀପ ଉଲେଇକିରି ଆଉ ଚନା, ମୁଗ୍ ଆଉ ସେଲିଆ, ଚାଉଲ୍, ଏନ୍ତା ଦହି ଗୁରସ୍ ଯାହା ଯାହା ଦେଇକିରି ମାନେ ପ୍ରସାଦ ଧରିଥିସୁଁ, ସେଟାକେ ଭଗବାନଙ୍କର ପ୍ରସାଦକେ ଫେର୍ ଏଟା ଦୀପ ଉଲେଇକିରି ସେ ପ୍ରସାଦକେ ଖାଇବାର୍କେ ପଡ଼୍ସି। ତ ମୁଇଁ ଦୀପକେ ଟିକେ ଏନ୍ତା ବନ୍ଦେଇଦେଲି, ତାପରେ ସେ ଧୂପ୍ ଥି ଟିକେ ଏନ୍ତା ଇଏ କରିଦେଲି। ତାରପରେ ଏଇଟା ଭୋଗ ଧରିଥିଲି, ଭୋଗ ଖାଇଦେଲି। ଆଉ ଏখাନେ ଏଇଟା ମାନେ ଦୁବଲଟା ମାଖି ଦଉଛୁଁ, ଯେନ୍ଟାକି ମା ମାନଙ୍କରଟା। ଆଉ ତାରପରେ ଏଇଟା ଫିର୍ ଜୁନ୍ତିଆ ପିନ୍ଧିଦେମୁ। ତ ଏଇ ଜୁନ୍ତିଆ ପିନ୍ଧି ସାରିଲା ପରେ ଫେର୍ ଘରକେ ଯାଇକିରି ଫେର୍ ପୂଜା କର୍ମୁ ଛୁଆମାନକେ। ଆଉ ତ ଫ୍ରେଣ୍ଡସ୍, ଏଇନା ଦେଖୁନ୍, ଜୁନ୍ତିଆ ଏଇନା ପିନ୍ଧିଦେଲୁ। ଆଉ ଚନା ମୁଗ୍ ଗିଲବାରଟା କିନି ବହୁତ କଷ୍ଟ ଏ, କାହିଁକି ଆଗର ଦିନ କିଛି ନି ଖାଇଥିବ, ଟଣ୍ଟି ମୁଣ୍ଡ ଶୁଖି ଯାଇଥିବା। ତ ଆଉ ଫେର୍ ଏନ୍ତା ମାନେ ଅଲଗା ଜିନିଷ୍ ଗିଲଲେ କିଛି ନି। ଆଉ ଦେଖୁନ୍, ଏନେ ଚନା ମୁଗ୍ ଗିଲବାରଟା ମତେ ଟିକେ କଷ୍ଟ ହେଇଗଲା, ତ ମୁଇଁ ମୁଡ଼୍ ଉପର କରିକିରି ଫେର୍ ଗିଲଲି, କାହିଁକି ଚାବନ୍ତ ନି, ଦାଁତ ବାଜିଲେ ବି ଭଲ୍ ନି। ତ
ଫ୍ରେଣ୍ଡସ୍, ଆମେ ବନ୍ଧଘାଟୁ ପଲେଇ ଆସିଲୁ। ଆଉ ଏখানে ଆମେ ବନାମୁ ପିଠା। ପିଠା ବନେଇ ସାରିଲେ ଫିର୍ ଛୁଆକେ ପିନ୍ଧାବି ଜୁତିଆ। ଆଜ ରାକ୍ଷୀ ଏକଲା ଅଛି ନା ରାକ୍ଷୀ। ଆଉ ରାକ୍ଷୀଟା ଗାଧି ବୁଡ଼ିକିରି ରେଡ଼ି ହେଇଛେ, ସବୁ କାମ ବୁତା କଲା ଆଉ ଗାଧି ବୁଡ଼ିକିରି ରେଡ଼ି। ଆଉ ରାକ୍ଷୀ ୟାର ତ ଆମର ଏକ୍ଜାମ୍ ଅଛି, ବାବୁ କେତେବେଳେ ଆସିବ କେ ଜାଣିଛି। ଆଉ ଗୋଟେ ତ ଯାଇଛେ ବନବାସ, ଫେର୍ କେବେ ଆସବା କିଏ ଦେଖିଛେ, ଦଶହରା ମାସେ ଆସବା, ସେତେବେଳେ ପିନ୍ଧାବି। ଆଉ ଯିଏ ଯିଏ ଆସିବେ ପିନ୍ଧାବି ମୋର୍ ପୁତ୍ରମଣି ମାନେ। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ହଉଛି ପୁଅଜୁତିଆ। ଆଉ ଏଇଥର ମୁଇଁ ସେଟା ନି ପିଆଇଲି, ମା ମାନେ ପିନ୍ଧସନ୍। ତ ଫିର୍ ଚାଲୁନ୍, ଫିର୍ ପିଠାପନା କର୍ମା। ଗହଦୁଛେ ତ କେତେ ବୁଆ ସକାଳୁ ସକାଳୁ ଦେଖୁନ୍।
ତ ଗାଇସ୍, ଏଟା ଦେଖୁନ୍, ମା ବନଉଛନ୍ ପିଠା ଆମକୁ ଚଢ଼ାବାର୍ ଲାଗି।
ହେଇଗଲା।
ତ ଫ୍ରେଣ୍ଡସ୍ ଦେଖ, ଏଟା ପିଠା ବନା ଚାଲିଛେ। ମୁଇଁ ସେଠି ଗଢ଼ି ସାରିଦେଲି, ଆଉ ଏଠି ରାଖୀ ସବୁ ବନେଇ ଛାନି ସାରିଦେଲାନ। ଆଉ ଏଠି ମୁସୁରୀ ଦାଲିକେ ବତରେଇକିରି ମାନେ ବାଟିକି ରଖିଛି, ଫେର୍ ବନାବି ବରା। ହେଲା ଗୋଟା।
ତ ଫ୍ରେଣ୍ଡସ୍ ଦେଖୁନ୍, ଇନା ମୁସୁରୀ ଦାଲିକେ ମୁଇଁ ଫେଣ୍ଟି ଦଉଛେଁ। ଆଉ ଏଇଟା ଗୋଟେ ହାତେ ମୋବାଇଲ୍ ଧରିଥିଲି ଆଉ ଗୋଟେ ହାତେ ଫେଣ୍ଟୁଥିଲି, ତ ସେନ୍ତା ନି ସେଟା ଟିକେ ଭିଡ଼ିଓ ଭଲ୍ ନି ହଉଥି। ଆଉ ଦୁଇ ହାତେ, ଗୋଟେ ହାତେ ଧରଲି ଆଉ ଗୋଟେ ହାତେ ଫେଣ୍ଟଲି, ତ ମସ୍ତ ହେଲା। ତାପରେ ଏଇଟା ଦେଖୁନ୍, ମୁଇଁ ବରା ଫିର୍ ଏଇଟା ମୁଇଁ ପକେଇଦେଲି ନ। ଆଉ ବରା ଦେଖୁନ୍ କେତେ ସୁନ୍ଦର ହେଇଛେ ଯେ। ଆଉ ଏନ୍ତେଟା ନା କେନ୍ତା ଜାନବ ବୋଇଲେ ଦେଖୁନ୍, ତେଲ ଗରମ ହେଇଥିବା ଆଉ ଏଦି ମୁସୁରୀ ଦାଲିକେ ଭଲକିରି ଫେଣ୍ଟିଥିବ, ତାରପରେ ପକେଇଦେବ କି ପୁରା ଉପଲି ଯିବା, ତଲକେ ନି ଯିବାର କଥା। ତଲକେ ଗଲେ ଜାନବ ଯେ ପୁରା ଏଇଟା ମାନେ ପରଫେକ୍ଟ ନି ହେଇ। ଆଉ ପୁରା ଉପରେ ଯଦି ଥିବା ବୋଲେ ଜାନବ ଯେ ପୁରା ଏଇଟା ପରଫେକ୍ଟ ହେଇଛେ। ତ ମୋର୍ ବରାର ବେଟର୍ ବି ପୁରା ପରଫେକ୍ଟ ହେଇଥିଲା। ତ ଏମିତି ମୁଇଁ କରିଦଉଛେଁ, ଦେଖୁନ୍ ପୁରା ଜଲ୍ଦି ଜଲ୍ଦି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଟା ରସବରା, କିଏ କିଏ ଖାଇବ ବୋଲେ ଆସ। ଆମର ଆଡ଼େ ତିହାର ବାହାର ହେଲେ ଭଜିଆ ଆଉ ମଡ଼ା ଆଉ ଠେଠରି କମନ୍ ଏ। ଦେଖ ବାବୁ।
ଆମ ଦାଦା ପଲେଇ ଆଇଲେ।
ହଁ, ପରୀକ୍ଷା ଅଛି। ଆଜା କରିକିରି ଥକି ଯିବା।
ତ ଫ୍ରେଣ୍ଡସ୍ ଦେଖୁନ୍, ବାବୁ ବି ପଲେଇ ଆସିଲା ଆଉ ମୋର୍ ବରା ବି ଇଦି ସବୁ ରେଡ଼ି ହେଇଗଲାନ। ଆଉ ମୋର୍ ବରା ଦେଖୁନ୍ କେତେ ସୁନ୍ଦର ହେଇଛେ, ପୁରା ଗୋଲ ଗୋଲ, ପୁରା ଲାଲ ଲାଲ। ଆଉ ଲାଲ ଲାଲ କରବ ବୋଲେ ଟିକେ ବେଶୀ ଦିନ ଯିସି। ତ ଫ୍ରେଣ୍ଡସ୍, କେତେ ହେଇଛେ ବରା ଦେଖୁନ୍। ଏଇଟା ପାଏନୁ ଟିକେ ବେଶୀ ମୁସୁରୀ ଦାଲ ଥିଲା, ତ କେତେ ସାରା ହେଇଛେ ବରା। ଆଉ ଏଖେନ୍ ଅଧା ବରା ଅଲଗେଇକିରି ଫିର୍ ଯେନ୍ଟା ଛାନିଛେ ସେଟାକେ ରସି ଦେଇଦେମି ତ ହେଇଯିବା। ତାରପରେ ଏଇଟା ଦେଖୁନ୍, ମୋର୍ ଷ୍ଟାର୍ଟ ହେଇଗଲା ଜୁନ୍ତିଆ ପିନ୍ଧାବାରଟା। ତ ବାବୁ ଆସିଥିଲା, ତ ତାର ତ ମିଟିଂ ଅଛି, ସେ ଜଲ୍ଦି ଜଲ୍ଦି କରଲେ ଯିବା। ଆଉ ସେ ମିଟିଂ ଆଟେଣ୍ଡ କରବା, ତ ତାକେ ସେଥିର୍ଲାଗି। ଆଉ ଏଦି ମୋର୍ ପିଠା ବି ହେଇଗଲାନ ଆଉ ସବୁ ରେଡ଼ି ହେଇଗଲାନ, ତ ସେଥିର୍ଲାଗି ଏଇଟା ଏଖେନ୍ ମୁଇଁ ପିନ୍ଧି ଦଉଛେଁ ଜୁନ୍ତିଆ। ଆଉ ମୋତେ ଭୋକ୍ ବି ଜୋରସେ ଲାଗିଥିଲାନ ଏତ୍କି ବେଲେ, ତ ବାବୁ ନି ଆସିଥାଇ, ତ ସେଥିର୍ଲାଗି ଟିକେ ଟାକିଥିଲି। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ବାବୁକେ ମୁଇଁ କେନ୍ତା କେନ୍ତା ପିନ୍ଧଉଛେ। ଆମର୍ ଆଡ଼େ ଏନ୍ତା କରସନ୍, ଆଉ ଆପଣଙ୍କର ଆଡ଼େ କେନ୍ତା କେନ୍ତା କରସନ୍ ଯେ ବତାବେ। ଆଉ ଯଦି କିଛି ଭୁଲ ଭାଲ ହେଇଥିବା ହେଲେ ମାଫ କରବେ। ଏଇଟା ପହଲା ମୁଇଁ ଗୁରସ୍ ଥି ଗୋଡ଼ ଧୋଇ ଦଉଛେଁ। ଗୁରସ୍ ଆଉ ଫୁଲ୍ ଥି ପହଲା ଗୋଡ଼ ଧୋଇ ଦଉଛେଁ। ତାର୍ ପଛେ ଟିକା ଲଗେଇକିରି, ଫୁଲ୍ ଲଗେଇକିରି ଏମିତି ମଖାବି। ତ ଫ୍ରେଣ୍ଡସ୍ ଦେଖୁନ୍, ଆଉ କାଣା ଗୋଟେ କହେମି କହୁଥିଲି, ଇ ଟାଇମ୍ ନେ ନା ସବୁ ଛୁଆ ଥିଲେ ବହୁତ ବଢ଼ିଆ ଲାଗ୍ସି। ଆଉ ମାନେ ଚାରି ଜଣକେ ବସେଇକି ଯେତେକ୍ଷଣେ ପୂଜା କରବ ନା ବହୁତ ଖୁସ୍ ଲାଗ୍ସି। ତ ଆଜି ତ ହେନ୍ତି ରିୟାର ଏକ୍ଜାମ୍ ଅଛେ, ଜଲି ଯାଇଛେ ଭୁବନେଶ୍ୱର, ଆଉ ବାବୁ ଆସିଛେ ଆଉ ରାଖୀ, ଆଉ ଯେ ରାଖୀ ଟିକେ ଭିଡ଼ିଓ କରିଥିଲା ବୋଲି ସେ ଟିକେ ନାଇଁ ବସି। ବାକି ବାବୁର ପୂଜା ସରିଲେ ସେ ବସବା। ଆଉ ସେନ୍ତା ଏ। ତ ଏକା ସାଙ୍ଗେ ପୂଜା କଲେ ବହୁତ ଖୁସ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଆଉ ବାକି ମାନେ ତ ଜାନିଛନ୍, ବାହାରେ ସବୁ ଅଛନ୍, ତ ସେମାନେ ଫେର୍ ଆସିଲେ ମୁଇଁ ଦଶହରା ମାସେ ଏନ୍ତା ମଖେଇ ଦେସି। ଆଉ ମେନ୍ ହଉଛନ୍ ଏଇ ଚାରିଟା। ଆଉ ଆମର୍ ମନୁ ରାଜା ତ ହେନ୍ତି କେଭେ ନି ଆସନ୍, ସେମାନେ କିଛି ଜାନନ୍ ବି ନି ଇ ବିଷୟନେ ଏନ୍ତି ଇଏ। ତ କାଣା ଆଉ କହେବି। ତ ଏଇଟା ଦେଖୁନ୍, ବାବୁକେ ଫେର୍ ଏନ୍ତା ଉତରେଇକିରି ଏଇଟା ପିନ୍ଧେଇ ଦଉଛେଁ। ତ ସେ ପିଲାମାନଙ୍କରଟା ପିନ୍ଧବା ବେଲେ ହେଥିରେ ବାନ୍ଧି ନି ହୁଏ, ନହେଲେ ଦୁବଟା ହାତେ ବାନ୍ଧିଲେ ଭଲ୍ ଦିଶସି। ତ ରାଖୀ କହିଲା ଯେ ନାଇଁ ମା, ଆଉ ସେ ପିଲାମାନଙ୍କରଟା ଟିକେ ବାନ୍ଧ ବଏଲା ଯେ ମୁଇଁ ହେଥିଲାଗି ହେନ୍ତା ବାନ୍ଧି ଦଉଛେଁ। ତ ଆଉ ନି ବାନ୍ଧି ହେଲେ ଏନ୍ତା ମୁଡ଼େ ନା ଧରି ଦେଇସନ୍। ତ ଏନ୍ତା ବାବୁ ଧରିଛେ ମୁଡ଼େ, ତାରପରେ ମୁଇଁ ଏଇଟା ଗାମଛା ଦେଇଦେଲି। ଆଉ ଖାଲି ଖାଲି ଏନ୍ତା ଦୁବ୍ ନାଇଁ ପିନ୍ଧନ୍, ତ ସେଥିର୍ଲାଗି ଏଟା ଗାମଛା ଦେଇଦେଲି, ଗାମଛାଟେ। ଆଉ ରାଖୀ ଲାଗି ବି ଗାମଛା କରିଥିଲି, ଆଉ ବାବୁ ଲାଗି ବି।
ପୁର ବାଲା ଦେବି।
ତାର୍ ପରେ ଏଇଟା ରାଖୀର ପାଲି। ରାଖୀର ଦେଖୁନ୍ ଗୋଡ଼ ଧୋଇଦେଲି, ଆଉ ଗୋଡ଼ ଧୋଇକିରି ଫେର୍ ଦେଖେନ୍ ତାକେ ଟୀକା ଫୁଲ୍ ଏନ୍ତା ଦେଇକିରି ଧୂପ୍ ମଖେଇଦେବି।
ତ ଫ୍ରେଣ୍ଡସ୍, ଦେଖୁନ୍, ଆଉ ଏ ଦୁଇ ଜଣ ଖାଲି ପୁରା କେତେ ଖାଲି ଖାଲି ଲାଗୁଛି। ମାନେ ବାକି ଛୁଆମାନେ ନେଇ ଆସିଲେ ଟିକେ ବି ହେନ୍ତା ଟିକେ ଭଲ୍ ନାଇଁ ଲାଗେ ନା। ଆଉ ଏଇ ଟାଇମ୍ ନା ଜଲି ଆଉ ରିୟା ଆସିଥିଲେ ଆଉ ଟିକେ ଭଲ୍ ଲାଗିଥିତା। କାଁ କର୍ମା, ତାକର୍ ତ ପଢ଼ାପଢ଼ି ବି ଅଛେ ନା, ତ ସେଟା ବି ଦେଖବାର୍କେ ଲାଗ୍ସି। ଆଉ ଇଟା ତ ଏମିତି ମଖଉଥିସନ୍ ନ ଦୁବ୍ କେତେ ଦିନ ଯାଏ, ମାସେ 2 ମାସ ଯାଏ ଯିଏ ଯାହା ମାନେ ବି ମଖଉଥିସନ୍। ତ ସେଟା କିଛି କଥା ନୁହେଁ, ଛୁଆମାନେ ଖାଲି ଭଲସେ ରହୁନ୍। ତ ଫ୍ରେଣ୍ଡସ୍, ମୋର୍ ପୁଅଜୁନ୍ତିଆ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିରି ବତାବେ। ଆଉ ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ଆଗର ଭିଡ଼ିଓ ବହୁତ ସାରା ପ୍ୟାର ଦେଇଛନ୍, ତ ଏଥି ବି ବହୁତ ସାରା ଭଲ ପାଇବାର ଦେବେ, କାହିଁକି ମୋତେ ବହୁତ ଖୁସି ଲାଗ୍ବା। ତ ଫେର୍ ମୁଇଁ ଏନ୍ତା ନୂଆ ନୂଆ ଆଉ ଭଲ୍ ଭଲ୍ ଭିଡ଼ିଓ ନେଇକିରି ଆସିବି। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ରାଖିକି ପିନ୍ଧେଇଦେଲି ଦୁ। ଆଉ ଫେର୍ ତାରପରେ ଫେର୍ ଆଉ କାଣା କାଣା କରୁଛେଁ ଦେଖୁନ୍। ଆଉ ଆଜି ତ ଦ୍ୱିତୀୟା ଘାଣ୍ଟ କରବାର୍ କଥା, ଯେନ୍ଟାକି ବାକି ଆମର୍ ଲୋକ ସଂଖ୍ୟା ଟିକେ ବହୁତ କମ୍ ଅଛନ୍, ହେତ୍କି ତରକାରୀ କିଏ ଖାଏବା? ତ ରାଖୀ କହିଲା ମୁଇଁ ନାଇଁ ଖାଏ। ତ ଆଜି ଆମର ହବନି ଆଉ ଦ୍ୱିତୀୟା ଘାଣ୍ଟ, ତ ସେଟା ରହିଗଲା ବାକି। ଆଉ ଏଇଟା ମୁଇଁ ରାଖିକେ ଏଖେନ୍ ପୂଜା କରିଦେଲି। ପୂଜା କରି ସାରିଲି, ଏଖେନ୍ ଦୁଇ ଭାଇ ବହେନ ଖାଇଦେବେ ପିଠା। ତାରପରେ ମୁଇଁ ବି ଭୋଗ ଖାଇକିରି ଫେର୍ ମୋର୍ ବ୍ରତ ଭାଙ୍ଗବି। ତ ଫ୍ରେଣ୍ଡସ୍, ଦେଖୁନ୍, ଆଉ ରାଖିକିରି ପୂଜା ସାରିଦେଲି। ଆଉ ତାରପରେ ତାର ଗାମଛାଟା ମୁଇଁ ସିଆଡ଼େ ରଖିଥିଲି, ବାକି ଦେଇ ନି ଥେଇ, ଫେର୍ ପଛେ ଦେବି। ମାନେ ଫେର୍ ସାଙ୍ଗେ ସାଙ୍ଗେ ମୋର୍ ଫେର୍ ମନେ ପଡ଼ଲା, ତ ଗାମଛା ନି ଦେଇ କହିକି ତ ଫେର୍ ଗାମଛା ଦେଇକିରି ମୁଇଁ ଇଏ କଲି। ଆଉ ଖାଲି ଖାଲି ପୂଜା କଲେ ଭଲ୍ ନି ଲାଗେ, ଖାଲି ଖାଲି ଲାଗ୍ସି। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ରାଖିକେ ଫେର୍ ପାଖେ ରଖିଥିଲି, ବାକି ଏନ୍ତା ପୂଜା କରୁନ୍ କରୁନ୍ ଟିକେ ଭୁଲି ହେଇଯିସି, ତ ସେଥିର୍ଲାଗି ନି ଦେଇଥେଇ, ଫେର୍ ଦେଲି। ଆଉ ଏଇଟା ପୂଜା ହେଲା। ତାରପରେ ଏଇଟା ଦୁଇ ଜଣକେ ଧୂପ ଚଢ଼େଇ ସାରିଦେଲି। ଆଉ ଦେଖୁନ୍, ଏଇଟା ହଉଛେ ଭୋଗ। ଆଉ ଏଇଟା ଏଖେନ୍ ମୁଇଁ ଦେବି ବାବୁକେ ଖାଇକେ। ଆଉ ଏମିତି ଦେସନ୍ କହୁନ୍। ତ ଏଖେନ୍ ରାକ୍ଷୀ ଆଉ ବାବୁ ଏଇଟା ଖାଇବେ। ତ ଏମିତି ଥିଲା ଆମର୍ ପୁଅଜୁତିଆର ଧୂପ ଚଢ଼ା, ଧୂପ ମଖା। ତ ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା କରସନ୍, କମେଣ୍ଟ କରିକିରି ବତାବେ। ଆଉ ଭୁଲ ଭାଲ ହେଲେ ମୋରଟା ମାଫ କରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ନ, ଫେର୍ ଭେଟମା ନୂଆ ଭିଡ଼ିଓ ନେଇକିରି। ତବ ତକ ଲାଗି ବାଏ ବାଏ।